ଯୋଗ୍ୟତା ନଥାଇ ଅଧ୍ୟାପକ ଚାକିରି କରିଥିବା ବ୍ୟକ୍ତିଙ୍କୁ ଉଚ୍ଚଶିକ୍ଷା ବିଭାଗର ଛାଟ। କପ୍ତିପଦା ବ୍ଲକ ମେଘାସନ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ରୁପେଶ କୁମାର ମହାପାତ୍ରଙ୍କୁ ନୋଟିସ ଆସିଛି। 2003 ମସିହାରେ ମେଘାସନ କଲେଜରେ ଗଣିତ ଅଧ୍ୟାପକ ଭାବେ ନିଯୁକ୍ତି ପାଇଥିଲେ ରୁପେଶ। ହେଲେ ସେତେବେଳେ ସେ ଏମ୍ଏସ୍ସି ପାସ୍ କରିଥିଲେ ସୁଦ୍ଧା ଅଧ୍ୟାପକ ପଦବୀ ନିମନ୍ତେ ଆବଶ୍ୟକ 55% ମାର୍କ ରଖିନଥିଲେ। ନିଯୁକ୍ତି ଠକେଇ ନେଇ ଶିକ୍ଷା ବିଭାଗ ଆରମ୍ଭ କରିଛି ଖୋଲତାଡ଼। ତେବେ ନିଯୁକ୍ତି ଠିକ୍ ଥିବା କହିଛନ୍ତି ଗଣିତ ଅଧ୍ୟାପକ ରୁପେଶ ମହାପାତ୍ର। ସେପଟେ ପ୍ରିନ୍ସିପାଲ କହିଛନ୍ତି, ନିୟମ ଅନୁସାରେ ଆମେ ସବୁ ଦସ୍ତାବିଜ ଦେଇଛୁ, ଉଚ୍ଚଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବେ।
ସେତେବେଳେ ତାଙ୍କୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଦେଇଛି ନା, ମ୍ୟାନେଜମେଣ୍ଟ ଆଉ ସେ ବାବଦରେ ମ୍ୟାନେଜମେଣ୍ଟ ତାଙ୍କର ଜାଣିଛନ୍ତି କେମିତି ପୋଷ୍ଟିଂ ଦେଲେ, କ'ଣ କଲେ, ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ କ'ଣ ଭାବିକି ତାଙ୍କର ଦେଇଛନ୍ତି ମ୍ୟାନେଜମେଣ୍ଟ, ମୁଁ ସେ କଥା କେମିତି କହିବି ନା। ମୋତେ ଯାହା ଆସିଥିଲା, ଯେ ଅନୁସାରେ ରିପୋର୍ଟ ଦେବା ପାଇଁ ମାଗିଥିଲେ, ହାୟର ଏଜୁକେସନ୍ ଯେ ଅନୁସାରେ ମାଗିଥିଲେ, ସେ ଅନୁସାରେ ମୁଁ ଦେଇଛି ତାଙ୍କୁ।
ନାଇଁ, ସେଟା ମୁଁ ଭୁଲ ତଥ୍ୟ ଭାବିବିନି, କାହିଁକିନା ସେଇ ଡେଟ୍ରେ ସେଇ ଯେଉଁ ଚିଠିଟା 31147 ଚିଠିଟା କେବଳ ମୋ ପାଖରେ ଥିଲା। ସେତେବେଳେ ମୁଁ ତାକୁ ଆଣି ରଖିଥିଲି ଆଣିକି। କିନ୍ତୁ ବର୍ତ୍ତମାନ ଯେଉଁ ଚିଠିଟା, ସେ ଚିଠିଟା ମୋ ହସ୍ତଗତ ହେଇନି। ସେଟା ଆଣିଲା ପରେ ମୁଁ ତା ଦୁଇଟା ଚିଠିକୁ କମ୍ପେୟାର କରିକି ଯାହା କ୍ଲାରିଫିକେସନ୍ ଦେବି। ମୁଁ ସେ 2009 GIA ଯେଉଁ ବାହାରିଲା, ପ୍ରାକ୍ଟିକାଲି ମୋ ପାଖରେ ସେ ଡକୁମେଣ୍ଟସ୍ ନଥିଲା। ସେଟା ଅଧ୍ୟକ୍ଷଙ୍କର କାମ, ସେମାନେ କ୍ଲେମେଣ୍ଟ ନେଇକି ଡିପାର୍ଟମେଣ୍ଟକୁ, ମାନେ ସବୁ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟକୁ, ସେମାନଙ୍କର କାମ ସେଟା। ସେଟା ଲେକ୍ଚରଙ୍କର ଇନକମ୍ବାନ୍ସିଙ୍କର କାମ ନୁହଁ।